ନମସ୍କାର। ଦେନ୍ ମୁଁ ଆସି ପହଞ୍ଚିଛି ଗୋହଳ ଗ୍ରାମରେ। କୁହାଯାଇଛି ମଣିଷ ଜୀବନରେ ଆଜ୍ଞା ସବୁବେଳେ ପାଇଁ ରକ୍ତଦାନ ସବୁଠାରୁ ମହାନ ଦାନ ହୋଇଥାଏ। ଯାହା ହଉ, ଏଠି ଭାଇମାନେ ରକ୍ତଦାନ କରୁଛନ୍ତି ଆଉ ତାଙ୍କ ସହଯୋଗୀ ସବୁ ଗାଁ ସବୁ ରହିଛନ୍ତି। ଗାଁ ଯୋଉ ଅନେକ ସାରା ମେମ୍ବର ଆସି ଏଠି ରକ୍ତଦାନ ଦଉଛନ୍ତି ଆଉ ୟୁଥ୍ ମାନେ ଖାସ କରି ସେମାନେ ରକ୍ତଦାନ ଦଉଛନ୍ତି। ଚାଲନ୍ତୁ ଭାଇଙ୍କଠୁ ପ୍ରତିକ୍ରିୟା ନେବା, ଦେନ୍ ପଚାରି କିଛି ବୁଝିବା କେମିତି ରହିଛି ଆଉ କେତେ ଲୋକ ଆସୁଛନ୍ତି ଆଉ କେତେ ଦିନ ଧରି ଆଉ ଏଇ ରକ୍ତଦାନ ଶିବିର ଚାଲିଛି। ଆଶା ଭାଇ ନମସ୍କାର, ଆପଣଙ୍କୁ କଣ କହିବେ, କେତେ ଦିନ ଧରି ଏଇ ରକ୍ତଦାନ ଶିବିର ଚାଲିଛି?
ଭାଇ, ଆଜି ଗୋଟେ ଦିନ ପାଇଁ ଆମେ କରିଛୁ, ଆଉ ତ ଆମ ପାଖରେ ସମୟ ନାହିଁ। ତେଣୁକରି ଗୋହଳର ଗୋଟେ ଅନୁଷ୍ଠାନ ନୂଆ କରିକି ଆମେ ଆରମ୍ଭ କଲୁ, ଗୋହଳ ଗ୍ରାମ ସଂଗଠନ। ଆମେ ଏବେ ଚାହୁଁଛୁ ଗୋଟେ ଦିନ ପାଇଁ କରିବା ପାଇଁ, ଆଉ ଗୋଟେ ଦିନ କରିକି ଆଜି ବନ୍ଦ କରିବୁ। କିନ୍ତୁ ଆମେ ଟାର୍ଗେଟ ନେଇଛୁ ଯେ ବର୍ଷା ସକାଶେ ବହୁତ ଅସୁବିଧା।
ବର୍ଷାରେ ଲୋକ ଆସୁଛନ୍ତି?
ହଁ, ଆସୁଛନ୍ତି ଲୋକ। ବର୍ତ୍ତମାନ 30 ପାଖାପାଖି ଲୋକ ଆସିଲେଣି। ଆଉ ଆମେ ବି ଅପେକ୍ଷା କରୁଛୁ, ବହୁତ ପିଲା ଫୋନ କରୁଛନ୍ତି, ଆମେ ପହଞ୍ଚୁଛୁ ବୋଲି। ସମୟ ଅଭାବ ସେମାନଙ୍କୁ କଣ କରାଯିବ ସେଥିପାଇଁ ତେଣୁକରି ଆମେ ଚେଷ୍ଟା କରୁଛୁ।
ଏଇଟା ସାର୍ କେତେ ବର୍ଷ ଚାଲିଛି ଏଇ ରକ୍ତଦାନ
ମାନେ ଆମର ଏ ବର୍ଷ ନୂଆ ସଂଗଠନ ଆମେ ଆରମ୍ଭ କଲୁ। ଆମର ନୂଆ ପ୍ରେସିଡେଣ୍ଟ ହେଲେ, ନୂଆ ସେକ୍ରେଟାରୀ। ଯୋଉ ଆମର 25 ବର୍ଷର ଯୋଉ ଜିନିଷ ଗାଁରେ ଚାଲୁଥିଲା, ସେମାନେ ଯୋଉ ପୁରୁଖା ଲୋକମାନେ ଥିଲେ, ସେମାନେ କିଛି ମାନେ ଆକ୍ଟିଭ ନଥିଲେ। ଆମେ ଦିନେ ବସିକି ଚିନ୍ତା କଲୁ, ଆମର ନୂଆ ସରପଞ୍ଚକୁ ଆମେ ବି ଚିନ୍ତା କଲୁ ଯେ ଗୋଟେ ପିଲାଟାକୁ କରାଯାଉ, କାହିଁକିନା ଆମେ ସରପଞ୍ଚକୁ ଖୋଜିବା ପାଇଁ ପ୍ରତ୍ୟେକ ଦିନ ଯିବୁ ସେଠି, ସକାଳୁ ସନ୍ଧ୍ୟା ଯାଏଁ ବସୁ। କାହିଁକିନା ଏ ରାଜନୀତିଟା ସେପଟ ଥିଲା, ଏପଟକୁ ଆସିପାରୁନଥିଲା, ଆମେ କୌଣସି ସହଯୋଗ ବି ପାଇପାରୁନଥିଲୁ। ବହୁତ ଚେଷ୍ଟା ଏ ବର୍ଷ ଲାଗି ଯାହା ହଉ ଭଗବାନ ମା ଗରୁଡ଼ୀଙ୍କ କୃପାରୁ ଆମ ପିଲାଟି ସରପଞ୍ଚ ପ୍ରାର୍ଥୀ ହେଲା। ଆମକୁ ବହୁତ। ତାପରେ ଚେୟାରମ୍ୟାନ ବି ଆସିଥିଲେ। ଜିଲ୍ଲା ପରିଷଦଙ୍କ ଦେହ ଖରାପ, ତାଙ୍କୁ ସେ କହିଥିଲେ ମୁଁ ତମ ସାଙ୍ଗରେ ଅଛି, ସେ ଆସିପାରିନାହାନ୍ତି। କିନ୍ତୁ ଭାଇ, ଆମେ ଗୋଟେ ସଂଗଠନ ଏବେ ନୂଆ ଷ୍ଟାର୍ଟ କରୁଛୁ, ମୋ ଗାଁ ମୋ ଗର୍ବ, ଏଇ ଗୋହଳ ଗ୍ରାମ୍ୟ ସଂଗଠନର। ଆମେ ବର୍ତ୍ତମାନ ଆମର ବହୁତ ଜିନିଷ ଚିନ୍ତା କରୁଛୁ କରିବୁ ବୋଲି, କିନ୍ତୁ ଆମକୁ ଟିକେ ସହଯୋଗ ଦରକାର ସବୁ ଭାଇମାନଙ୍କର। ଆମେ ମାଗୁଛୁ ସବୁ। ଆମେ ଏମିତି ଚିନ୍ତା କରୁଛୁ ଯେ ଗୋହଳ ଗୋଟେ ଗାଁ ବୋଲି ଲୋକ ଜାଣନ୍ତୁ ଅଛି ବୋଲି ପଞ୍ଚାୟତ, ଜଗନ୍ନାଥପୁର ପଞ୍ଚାୟତରେ, ଆଉ ଜୟଦେବ ନିର୍ବାଚନ ମଣ୍ଡଳୀର, ଭୁବନେଶ୍ୱର ଆଖପାଖ ପାଖରେ ଲାଗିଛି ଉତ୍ତର ନିର୍ବାଚନ ମଣ୍ଡଳୀ। ଆମେ ଚିନ୍ତା କରୁଛୁ ଆଗକୁ ଡେଭଲପ କରିବା ପାଇଁ ସବୁ କାମ ପାଇଁ।
ନମସ୍କାର, କଣ କହିବେ ଆଜିର ରକ୍ତଦାନ ଶିବିର?
ରକ୍ତ ଅଭାବରୁ ନ ମରୁ କେହି, ଏ ପ୍ରୟାସ ଆମର ଜାରି ରହିଛି ଏବଂ ଆଜି ଗୋଟାଏ ଦିନ ପାଇଁ ଆମ ଗ୍ରାମ ସଂଗଠନ ରକ୍ତଦାନ ଶିବିର କରିଛୁ। ତେଣୁ ଆଗାମୀ ରଖିଛୁ ଆର ବର୍ଷ ପାଇଁ, ଏହିପରି କିଛି କିଛି ଡେଭଲପମେଣ୍ଟ କାମ ଚାଲିବ।
ଆପଣ ସାର୍ ନିଜେ ରକ୍ତ ଦେଇଛନ୍ତି?
ଆଜ୍ଞା।
ଆଚ୍ଛା, କେତେ ଲୋକ ଆସୁଛନ୍ତି ବିଶେଷ ବର୍ଷାରେ?
ଲୋକ ବର୍ଷା ଠିକ୍ ଟାଇମ୍ରେ ହେଲା। ଆଜି ସକାଳୁ ସକାଳୁ ବର୍ଷା ହେବାରୁ ଲୋକ କେହି ବିଶେଷ ଆସିପାରିଲେନି। ତେଣୁ ଫୋନ୍ ମାଧ୍ୟମରେ ବି କହୁଛନ୍ତି ଆସିକି ପହଞ୍ଚିବୁ ବୋଲି। ବର୍ଷା ବହୁତ ଜୋରେ ହେଉଛି, ତେଣୁ ଲୋକ 30-40 ପାଖାପାଖି ଆସିଥିଲେ। ଆଉ ଆସିବା ପାଇଁ କହିଛନ୍ତି, ଆମେ ଅପେକ୍ଷାରେ ଅଛୁ।
ଆଜ୍ଞା, ସମାଜସେବା ଆମର ଲକ୍ଷ୍ୟ, ଆମ ଧର୍ମ ମଧ୍ୟ। ଲୋକ ଜାଗ୍ରତ ହୁଅନ୍ତୁ ଏବଂ ଲୋକଙ୍କ ନିଜସ୍ୱ ଇଚ୍ଛାରେ ସେ ଆସିକି ଏ ଜିନିଷରେ ସହାୟତା କରନ୍ତୁ।
ଖାସ କରି ଛାତ୍ରଛାତ୍ରୀ।
ଖାସ କରି ଛାତ୍ରଛାତ୍ରୀ। ଏବଂ ଖାଲି ଛାତ୍ରଛାତ୍ରୀ ଆମେ ଅନୁଷ୍ଠାନ କରିକି ରହିଲେ ହେବନି। ଆମର ପ୍ରତ୍ୟେକଟି ବ୍ୟକ୍ତି ଜାଣିବା ଦରକାର ଯେ ରକ୍ତଦାନରେ ଦ୍ୱାରା କ'ଣ ହେଉଛି, କେଉଁଠି କି ହାରାସମେଣ୍ଟ ହେଉଛି, ତାକୁ ଏ ଜିନିଷଟା ଫ୍ରି ଅଫ୍ କଷ୍ଟରେ ତାକୁ ମିଳିଗଲା। ତ ୟାଠୁ ବଡ଼ ସମାଜସେବା ଦୁନିଆରେ କ'ଣ ଅଛି? ଆମର ଆଗାମୀ ପର୍ଯ୍ୟାୟରେ ଆମେ ଚେଷ୍ଟା କରୁଛୁ ଯେ ଅଙ୍ଗ ପ୍ରଦାନ କରିବା ପାଇଁ ବା ଡୋନେଟ୍ କରିବା ପାଇଁ, ତାର ପ୍ରୟାସ ଚଲେଇଛୁ ଆମେ। ମୂଳତଃ ଏ ଗୋହଳ ଗାଁରେ ସଂଗଠନ ସେମିତି ସୁଦୃଢ଼ ନଥିଲା। ତାକୁ ବହୁତ ପ୍ରୟାସ, ବହୁତ ପରିଶ୍ରମ କରିକି ଆମେ ତାକୁ ସୁଦୃଢ଼ କରି ଏବଂ ତା ଭିତରୁ ଅନ୍ୟ ଏକ ସଂଗଠନ ଉତ୍ପାଦନ କରିଛୁ, ଯାହାର ନାଁ ମୋ ଗାଁ ମୋ ଗର୍ବ। ତା ପାଇଁ ବି ବହୁତ ଆମର ଚାଲିଛି ଯୋଜନାମୂଳକ। ତାକୁ ନେଇକି ଆମେ କୋଉଠି କୋଉଠି ପହଞ୍ଚି ପାରିବୁ। ଅନ୍ୟାନ୍ୟ ଜାଗାକୁ ବି ଆମେ ଯିବାର ପ୍ରୟୋଜନ ଅଛି ଆଗକୁ ଭବିଷ୍ୟତରେ। ଖାଲି ଆମ ଗାଁରେ ଆମେ ରହିବୁନୁ, ଅନ୍ୟ ଯୋଉଠି କିଏ କୌଣସି ପ୍ରକାର ସୁବିଧା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ବି କିଛି ଆମେ ଚେଷ୍ଟା କରୁଛୁ ତାକୁ କିଛି ସାହାଯ୍ୟ କରିବା ପାଇଁ ଏବଂ
ସାର୍, ରକ୍ତଦାନ କଣ କହିବେ? ଆଉ କଣ କହିବେ ଆଜିର?
ମୁଁ ନେଲା ବେଳକୁ।
ଆମ ସହିତ ଅଛନ୍ତି ଗୋହଳ ଗ୍ରାମର ସଂଗଠନ ସରପଞ୍ଚ ସାର୍ ଅଛନ୍ତି। ଆଜ୍ଞା, ଆପଣଙ୍କୁ ନମସ୍କାର। ଆଜି ଯେଉଁ ଆପଣଙ୍କର ହେଉଛି ରକ୍ତଦାନ ଶିବିର, ତାପରେ କ'ଣ କହିବେ? ଆଉ କେତେ କଣ ଲୋକ ଆସିଛନ୍ତି? ଅନେକ ଲୋକ ତ ଆସିଥିଲେ, ଆଉ ତାପରେ କିଛି କୁହନ୍ତୁ।
ପ୍ରଥମତଃ ଜୟ ଜଗନ୍ନାଥ।
ଆଜ୍ଞା।
ଆମର ଗୋହଳ ଗ୍ରାମ ସଂଗଠନ ସରପଞ୍ଚ, ମୁଁ ଜଗନ୍ନାଥପୁର ପଞ୍ଚାୟତର ସରପଞ୍ଚ। ଗୋହଳ ଗ୍ରାମ ସଂଗଠନ ହେଉଛି ଓମ୍ ବିଜନେସ୍। ଆଜି ଏଠି ରକ୍ତଦାନ ଶିବିର ଉତ୍ସବ ପାଳନ ହେଉଛି। ଏହି ରକ୍ତଦାନ ଏତେ ମହତ୍ଵ, କାହାର ଜୀବନ ବଞ୍ଚି ସେଇଟା ବଞ୍ଚିପାରିବ, ସେଇଟା ବହୁତ ବଡ଼ ପୁଣ୍ୟର କଥା। ଏହି ଗୋହଳ ଗ୍ରାମ୍ୟ ସଂଗଠନ ଆଜି ରକ୍ତଦାନର ଯେଉଁ ଗଠନଟା ଗଠା ହେଇଛି, ଏଥିରେ ମୂଳ ଲୋକ, ମେନ୍ ଲୋକ ହୁଅନ୍ତି ସନ୍ଦୀପ ସାମଲ। ତାଙ୍କରି ଇଏରେ ଏଇ ଜିନିଷଟା ଆଜି ହେଇଛି। ବହୁତ ଲୋକ ଆସି ଦେଇଛନ୍ତି, ମୁଁ ମଧ୍ୟ ବି ଦେଇଛି। ଆଉ ଏ ଯେଉଁ ପଞ୍ଚାୟତ କାମ ଥିଲା, ମୁଁ ଗଲି ଭାରି, ଏବେ ଆସି ପହଞ୍ଚୁଛି। ଆଉ ଏଇ ରକ୍ତଦାନ ସବୁ ଜାଗାରେ ହଉ, ସମସ୍ତେ ଦିଅନ୍ତୁ। ଆଉ ସେଇ ରକ୍ତଦାନ ଦେଲେ ଭାବନ୍ତୁନି ଯେ କେବେ ଆମେ ମାନେ କମଜୋରି ହେଇଯିବୁ, କିଛି ନୁହଁ। 3 ମାସକୁ ଥରେ ରକ୍ତଦାନ ଦିଅନ୍ତୁ, 3 ଥରେ ରକ୍ତଦାନ ଦେଇକି ଆପଣ ଗୋଟେ ଲୋକଙ୍କର ଜୀବନ ବଞ୍ଚେଇ ପାରୁଛନ୍ତି, ତାଠୁ ବଡ଼ ଜିନିଷ କିଛି ନାହିଁ।